କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ ସାଡାମ ପଞ୍ଚାୟତର 6ଟି ଗ୍ରାମବାସୀ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ନିଜ ଅଞ୍ଚଳର ସମସ୍ୟା ଜଣାଇଥିଲେ। ଓଡ଼ିଶା ଆନ୍ଧ୍ର ସୀମାନ୍ତର ଉପାନ୍ତ ଅଞ୍ଚଳରେ ବସବାସ କରୁଥିବା କୋରାପୁଟ ଅଧିବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ସଦର ମହକୁମାଠାରୁ ସାଡାମ ଗ୍ରାମ ପଞ୍ଚାୟତ ପାଖାପାଖି 60 କିଲୋମିଟର ହେବ। ନିଜ ଅଞ୍ଚଳ ସମସ୍ୟା ଅନେକ ଥର ବ୍ଲକ ପ୍ରଶାସନ ନିକଟରେ ଗୁହାରି କରି ନିରାଶ ହୋଇଥିବା ଗ୍ରାମବାସୀ କହିଛନ୍ତି। ବର୍ଷା 3 ମାସ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧା ହୁଅନ୍ତି। ରାସ୍ତାରେ ଫୁଟେରୁ 3 ଫୁଟ ଖାଲରେ ପରିପୂର୍ଣ୍ଣ ହେଉଥିବା ହେତୁ ଚାରି ଚକିଆ ଯାନ ଯାଇପାରୁନି। ଯଦି କୌଣସି ରୋଗୀକୁ ହସ୍ପିଟାଲ ନେବାକୁ ହେଲା, 3 କିଲୋମିଟର ଭାରରେ ବୁହା ହୋଇ ଆମ୍ବୁଲାନ୍ସ ପାଖକୁ ନିଆଯାଏ। ଏଣୁ ସାତଖଣ୍ଡ ଗ୍ରାମରେ ଲୋକେ ଜିଲ୍ଲାପାଳଙ୍କୁ ରାସ୍ତା ମରାମତି କରିବାକୁ ଗୁହାରି କରିଛନ୍ତି।
କୁମାରକାନି, ସେ ସାକିଆଗୁଡ଼ା, ଦୁଇଟା ମେଟାଗୁଡ଼ା, ଆମାଗୁଡ଼ା, କସମଗୁଡ଼ା ଲୋକ ଆସନ୍ତି।
କ'ଣଟା?
ଏ ରାସ୍ତା ଏତେ ଅବସ୍ଥା ଅଛି, ଆମେ ଲେଖି ଦେଇଥିଲୁ, ବିଡ଼ିଓ ସାର୍ ଲେଖି ଦେଇଥିଲୁ, ସେ ବି କିଛି କଲା ନାହିଁ। MLA sir ଲେଖିଦେଲୁ, ସେ ବି କିଛି କଲା ନାହିଁ। ସେଥିପାଇଁ କେହି ଶୁଣୁନାହାନ୍ତି। ଯିବା ଆମେ କଲେକ୍ଟର ଅଫିସ୍ ଯିବା, ଆମେ ଗୋଟେ ସେଠି ଆମେ ଦରଖାସ୍ତ ଦେଇକରି ଆଇବା। ଯଦି କଲେ ନାହିଁ, ଆଗାମୀ ଦିନକୁ ଆମେ ସେଥିର ସେଟା କ'ଣ ସବୁ ତ କାଦ ହେଇଯାଇଛି, କେଉଁ ଗାଡ଼ି ଫାଡ଼ି ଯାଇପାରୁନାହିଁ, ଲୋକ ଚାଲିବା କଥା ଅସୁବିଧା।
କ'ଣ ଅସୁବିଧା ହେଉଛି ରାସ୍ତା ପାଇଁ?
ଗାଈ ଗାଈ ରାସ୍ତା ବି ଭଲ ଥିବ, ସେ ରାସ୍ତା ସେମିତି ଅବସ୍ଥାରେ ଅଛି। ଆମ୍ବୁଲାନ୍ସ ତ 3 କିଲୋମିଟରକୁ ବୋହିକି ନେବାର ଅଛି ଆମ୍ବୁଲାନ୍ସ ଆଇଲେ ବି ସେ ପେସେଣ୍ଟକୁ।
ସରପଞ୍ଚ ହିସାବରେ ତମେ ବ୍ଲକରେ ଜଣେଇନ?
ବ୍ଲକରେ ତ ଜଣାଅଛି, ବ୍ଲକ ଜଣେ ତ RTD କରିବା ପାଇଁ କହୁଛନ୍ତି।
ତେଣୁ
ସେଥିପାଇଁ RTD ଦେଇପାରିଲୁ ନା, ସେ ବି କଲେ ନା, କିଏ ବି ଆମକୁ ବୁଝିଲେ ନାହିଁ। ସେଥିପାଇଁ ଆମେ କଲେକ୍ଟର ଅଫିସରେ ଯିବାକୁ ପଡ଼ିଲା।
ମୋ ନାଁ ହେଉଛି ଆମ୍ରି ପାଙ୍ଗି। ଆଉ ଯେଉଁ ଆମ ସାଡ଼ମ ଗ୍ରାମ ପଞ୍ଚାୟତର 7 ଗୋଟି ଏ ଗ୍ରାମର ସମସ୍ୟା ରାସ୍ତାକୁ ନେଇ, ଏ ରାସ୍ତାର ସମସ୍ୟାକୁ ନେଇକରି ଏ ଯେଉଁ କଲେକ୍ଟର ଅଫିସକୁ ପହଞ୍ଚିଛୁ। ତ ପ୍ରାୟ ଆଜିକୁ ଆମେ ବି ଜାଣିନୁ, ଯୋଜନା ପରେ ଯୋଜନା ଯାଉଛି, ଯୋଜନା ପରେ ଯୋଜନା ଆସୁଛି, ମାତ୍ର ସେ ରାସ୍ତା ପାଇଁ କିଏ ହେଲେ ବି ଦେଖିବା ଲୋକ ବି ନାହାନ୍ତି। ତ ଏବେ ଯଦି ବି ଗାଡ଼ି ଘୋଡ଼ା ଚାଲିବା ପାଇଁ ବହୁତ ସମସ୍ୟା ହେଉଛି, ଆଉ ଜିନିଷପତ୍ର ନେବା ଆଣିବାରେ ବି ବହୁତ ସମସ୍ୟା ହେଉଛି। ସେଥିପାଇଁ ଆମେ ବହୁତ ଦୁଃଖିତ ଅଟୁ। ଆଉ ମେଟାଗୁଡ଼ା, କସମଗୁଡ଼ା, ଆମ୍ବାଗୁଡ଼ା, ସାଡ଼ାମ ଜିପି ଅଛି, ଏ ତ ରେଙ୍ଗା ଜିପି ଯାଉଛି, ଏ ଯେଉଁ ସାକିଆଗୁଡ଼ା, କୁମାରକାନି, ଏତିକି ଦୁଇଟା ଗାଁ ଯାଉଛି। 6 ଗୋଟି ଗ୍ରାମର ଲୋକ ବହୁତ ସମସ୍ୟାରେ ପଡ଼ୁଛୁ। ଆଉ ଯେତିକି ପନିପରିବା ହେଲେ ମଧ୍ୟ ଆମେ ସହଜରେ ନେଇପାରୁନୁ। ଆଉ ଗୋଟେ ଗର୍ଭବତୀ ମାଆକୁ ମେଡ଼ିକାଲରେ ପହଞ୍ଚାଇବାକୁ ହେଲେ ମଧ୍ୟ ଆମେ ତାକୁ ସହଜରେ ମେଡ଼ିକାଲରେ ପହଞ୍ଚାଇ ପାରୁନୁ, ବହୁତ ଅସୁବିଧା ହେଉଛି।
ସାକିଆଗୁଡ଼ା ଆରଡି ରାସ୍ତା ଛକଠାରୁ ଆମ୍ବାଗୁଡ଼ା ଆରଡି ରାସ୍ତା ଛକ ପର୍ଯ୍ୟନ୍ତ 7 କିମି ରାସ୍ତା ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତା ଖରାପ ଥିବାରୁ ଅଞ୍ଚଳର ପ୍ରାୟ 6 ଗୋଟି ଗ୍ରାମର ବାସିନ୍ଦା ହଇରାଣ ହେଉଛନ୍ତି। ରାସ୍ତା ଖରାପ ପାଇଁ ଆମ୍ବୁଲାନ୍ସ ମଧ୍ୟ ଗାଁକୁ ଆସିପାରୁନାହିଁ। ଏଣୁ ଏଠାରେ ପକ୍କା ରାସ୍ତା ନିର୍ମାଣ କରାଇବାକୁ ସେମାନେ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି। Bureau report, News 11 Odia Live.